ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ। ବହୁତ ବହୁତ ଖୁସି ଲାଗୁଛି। ଏଇ ସ୍ୱପ୍ନଟି ଆମେ ଦେଖିଥିଲୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ଆଜି ସଫଳ ହେଲା। ପରିଶ୍ରମର ଫଳ ମିଠା, କିନ୍ତୁ ଏଇଟା ବହୁତ ମିଠା ହେଲା। ବହୁତ ଖୁସି ଲାଗୁଛି।
ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଆଗକୁ ମାଡ଼ି ଚାଲିଛି ଓଡ଼ିଆ ଫିଲ୍ମ ଦମନ। ଓଡ଼ିଆ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ଏହି ଫିଲ୍ମଟି ଗତ 2ଟି ସପ୍ତାହ ମଧ୍ୟରେ ପାଖାପାଖି 2 କୋଟି ଟଙ୍କାର ବ୍ୟବସାୟ କରିସାରିଲାଣି। ଦୀର୍ଘ ଦିନ ପରେ ପ୍ରଥମ ଥର ପାଇଁ ଏକ ଓଡ଼ିଆ ଫିଲ୍ମକୁ ନେଇ ଓଡ଼ିଶା ଘରେ ଘରେ ବେଶ୍ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ହଲ୍କୁ ଫେରିବା ପରେ ଦର୍ଶକମାନେ ଫିଲ୍ମ ଷ୍ଟୋରିକୁ ନେଇ ବେଶ୍ ପ୍ରଶଂସା କରୁଥିବା ଦେଖାଯାଉଛି। ତେବେ ଫିଲ୍ମଟି କେବଳ ଓଡ଼ିଶାରେ ସୀମିତ ରହିନାହିଁ। ଏହି ଫିଲ୍ମ କାହାଣୀକୁ ନେଇ ବଲିଉଡ୍ର ଜୋରଦାର ଚର୍ଚ୍ଚା ଲାଗିଛି। ଏକ ବଡ଼ କମ୍ପାନୀ ଡବିଂର କପିରାଇଟ୍ କିଣିବାକୁ ଯାଉଥିବା ଫିଲ୍ମର ମିଡିଆ ପ୍ଲାନ୍ ସୂଚନା ଦେଇଛନ୍ତି। ଏହା ମଧ୍ୟରେ ଫିଲ୍ମର ଅଭିନେତା ବାବୁସାନ ଫିଲ୍ମର ଡବିଂ ପାଇଁ ମୁମ୍ବାଇ ଯାତ୍ରା କରିଛନ୍ତି। ଆଞ୍ଚଳିକ ଭାଷାକୁ ଛାଡ଼ି ଫିଲ୍ମର ଅନ୍ୟାନ୍ୟ ସବୁ ଡବିଂ କରାଯିବ ସହ ଗୀତ ହିନ୍ଦୀରେ ପ୍ରସ୍ତୁତ କରାଯିବ। ଏହି ଫିଲ୍ମକୁ ସାଉଥ୍ ଇଣ୍ଡିଆନ୍ ଭାଷାରେ ମଧ୍ୟ ନିର୍ମାଣ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସଂକେତ ମିଳିଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।